ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟିର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ କିଛି ଦିନ ଧରି ଓଡ଼ିଶାର ପାଣି ପବନ ହେଇ ଉଠିଛି ପଞ୍ଚସଖାମୟ। ପଞ୍ଚସଖାଙ୍କ ବିଷୟରେ ଅଳ୍ପ ଜାଣିଥିବା ଲୋକ ବେଶୀ ଜାଣିବାକୁ ପାଉଛନ୍ତି। ଆଦୌ ଜାଣିନଥିବା ଲୋକ ଅବସୋସର ସହ କହୁଛନ୍ତି, ଆହା, ପଞ୍ଚସଖାଙ୍କ ବିଷୟରେ ଏତିକି କଥା ଟିକିଏ ଆଗରୁ ଜାଣିନଥାନ୍ତୁ। ସେମାନଙ୍କୁ ଜଣାଇବାକୁ ଚାହିଁବୁ, ଆଦୌ ଡେରି ହେଇନି। 600 ବର୍ଷ ତଳର ଅତୀତକୁ ମାତ୍ର କେଇ ଦିନରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଇଏ କେବଳ ଆମର ଗୋଟିଏ ପ୍ରୟାସ। ଏ ପ୍ରୟାସ ହେବ 100 ଗୁଣ ବେଗବାନ। ବେଳକୁ ବେଳ ଏ ଆସର ହେବ ଆହୁରି ବୌଦ୍ଧିକତାରେ ସମୃଦ୍ଧ। କାହିଁକି ନା ପ୍ରତିଥର ଭଳି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଆହୁରି ମଧ୍ୟ ଆମ ଗହଣରେ ଅଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପରମ ପାବନ ପଟ ଶିଷ୍ୟ ରାମଦାସଙ୍କର ଚତୁର୍ଦ୍ଦଶ ପିଢ଼ି, ଯାହାଙ୍କ ଧମନୀରେ ଆଜି ବି ବହୁଛି ରାମଦାସଙ୍କର ରକ୍ତ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଯିଏ ଆଜି ବି ମହାପୁରୁଷ ଅଚ୍ୟୁତାନନ୍ଦ ବୋଲି କହୁନାହାନ୍ତି, ଗୋଟିଏ ବଂଶର ଉତ୍ତରଦାୟଦ ଭାବରେ ଗୋସେଇଁ ଆପଣ ବୋଲି ସମ୍ବୋଧନ କରୁଛନ୍ତି। ଆମ ଗହଣରେ ଅଛନ୍ତି କାଳୀମାତା ମଠର ମହନ୍ତ ତଥା ମହିମା ଗାଦି ମଠର ମହନ୍ତ ଶ୍ରୀଯୁକ୍ତ ସଚିଦାନନ୍ଦ ଦାସ ମହାରାଜ ଅଧିକାରୀ ମହୋଦୟ। ପ୍ରଥମେ ଆପଣଙ୍କଠୁ ଆସିବୁ, ମହାପୁରୁଷ ଅଚ୍ୟୁତଙ୍କର ପ୍ରତିଟି କାର୍ଯ୍ୟକଳାପକୁ ରାମଦାସ କିଭଳି ଭାବରେ ପାଳନ କରୁଥିଲେ ଏବଂ କେମିତି ଦାୟିତ୍ୱ ସମ୍ପାଦନ କରୁଥିଲେ?
ଜଣେ ଗୁରୁଙ୍କ ପାଖରେ ଶିଷ୍ୟ ଯେଭଳି ତାଙ୍କର ଦାୟିତ୍ୱ ସମ୍ପାଦନ କରନ୍ତି, ସେ ଦୈନନ୍ଦିନ ଅଚ୍ୟୁତାନନ୍ଦଙ୍କର ସେବା ପୂଜା ପରେ ତାଙ୍କର ସେ ସଦ୍ଗ୍ରନ୍ଥମାନଙ୍କର ସେ ଆଲୋଚନା ହୁଏ। ଯାହା ଶୂନ୍ୟରୁ ତାଙ୍କର ଆସେ ତାକୁ ସେ ଲିପିବଦ୍ଧ କରନ୍ତି ଏବଂ ତାହା ଭକ୍ତ ସହ
ମହାପୁରୁଷ ଅଚ୍ୟୁତ ଡାକି ଦେଉଥିଲେ ଆଉ ରାମଦାସ ଲେଖୁଥିଲେ।
ଏବଂ ସେଇଭଳି ଦ୍ୱାଦଶ ଗୋପାଳ ମଧ୍ୟ ବିଭିନ୍ନ ପ୍ରାନ୍ତରେ ଯେଉଁମାନେ ଅଛନ୍ତି, ଏବେ ବି ମଧ୍ୟ ତାଙ୍କର ଧାମ ରହିଛି।
ଆଚ୍ଛା, ଏଇଠି ଦ୍ୱାଦଶ ଗୋପାଳଙ୍କ ଧାମ ଏବଂ ସେମାନେ କିଏ କିଏ ଟିକେ ସେ ବିଷୟରେ
କିଛି କହିପାରିବି, ଯେତିକି ଜାଣିଛି ସେତିକି କହିବି।
ଆଜ୍ଞା, ସେତିକି
ଆଜ୍ଞା। ଆପଣଙ୍କର ଜଗତସିଂହପୁର ଡେଙ୍ଗା ପିତେଇପୁର, ଆଜ୍ଞା, ଭରତ ଦାସଙ୍କର ଗାଦି ସେଠି ଏବେ ବି ଅଛି।
ଏବେ ବି ଅଛି।
ଦୁଇଟି ମସଜିଦ ମଝିରେ ଅଳ୍ପ ହିନ୍ଦୁମାନେ ଅଛନ୍ତି, ଆଉ ଖଣ୍ଡାୟତ ଗୋପାଳ ଏମିତି ବିଭିନ୍ନ ସମ୍ପ୍ରଦାୟର ସେଠି ଅଛନ୍ତି।
ଜଗତସିଂହପୁର ଡେଙ୍ଗା ପିତେଇପୁର ଦ୍ୱାଦଶ ଗୋପାଳଙ୍କ ଭିତରୁ ଅନ୍ୟତମ ଭକ୍ତ।
ପିତେଇପୁର, ଆଜ୍ଞା ଇଏ ହେଉଛି ଅଚ୍ୟୁତାନନ୍ଦଙ୍କର ଦକ୍ଷିଣ ହସ୍ତ ହେଉଛନ୍ତି ରାମଦାସ, ଇଏ ବାମ ହସ୍ତ ହେଉଛନ୍ତି ଭରତ ଗୋସ୍ୱାମୀ।
ଆଜ୍ଞା। ଆଜ୍ଞା।
ଆଉ ଜଣେ ଅଛନ୍ତି ଢେଙ୍କାନାଳର ଭୁବନ ନିକଟ ଗାଁ, ସେ ଗାଁଟା ମୋର ଏବେ ସ୍ମରଣକୁ ଆସୁନି।
ଆଜ୍ଞା ଆଜ୍ଞା।
ସେ ଅଛନ୍ତି ବିଷ୍ଣୁ ଦାସ, ସେଠି ବୈଷ୍ଣବମାନେ ଅଛନ୍ତି। ସେଇ ଅଛି ଅଚ୍ୟୁତାନନ୍ଦଙ୍କର ସଦ୍ଗ୍ରନ୍ଥ ସେଠି ମଧ୍ୟ ଆଲୋଚନା କରାଯାଏ।
ସେଠି ମଧ୍ୟ ତାଙ୍କର ଗାଦି ରହିଛି। ଆଜ୍ଞା। ଆଜ୍ଞା।
ସେ ଅଞ୍ଚଳରେ ସେ ଗୋପାଳମାନଙ୍କର ଯୋଜନ ଯାଜନ ସେଇ ବୈଷ୍ଣବମାନେ କରନ୍ତି।
ଆଚ୍ଛା।
ତାପରେ ଆହୁରି ଅଛନ୍ତି ବକ୍ର ଦାସ ଏବଂ ଆଉ ଆପଣଙ୍କର ପୁରୀ।
ଆଉ କୋଉଠି କୋଉଠି ଆଜ୍ଞା।
ପୁରୀରେ ମଧ୍ୟ ଦୁଇଟି ଗାଦି ରହିଛି। ଆଉ ଅଛି ମଧ୍ୟ ଆପଣଙ୍କର ଧଉଳି ପାହାଡ଼।
ଆଜ୍ଞା।
ସେଇଠି ଜଣେ ଅଛନ୍ତି ଅନନ୍ତ ଦାସ ଥିଲେ।
ଆଜ୍ଞା।
ସେ ଜାଗା ସେଠି ତାର କିଛି ମିଳୁନି, କିନ୍ତୁ ସେ କହୁଛନ୍ତି ସେ ନଦୀ କୂଳରେ।
ଆଚ୍ଛା।
ଏଇଭଳି ଦ୍ୱାଦଶ ଗୋପାଳ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତାଙ୍କର ଗାଦି ଏବେ ମଧ୍ୟ ଠାଏ ଠାଏ ଅଛି। ଆଉ କେଉଁଠି ତାର ଠିକ୍ ଆମେ ନିର୍ଣ୍ଣୟ କରିପାରିନାହୁଁ ଏପର୍ଯ୍ୟନ୍ତ। ତଥାପି ପଞ୍ଚସଖାଙ୍କର ଯେଉଁ ସ୍ଥାନ ସବୁ ନିର୍ଣ୍ଣୟ ବର୍ତ୍ତମାନ ଆପଣଙ୍କର ଚାଲିଛି, ଏହା ଧୀରେ ଧୀରେ ଏସବୁ ପରିପ୍ରକାଶ ହେଇଯିବ ଆଗାମୀ ସମୟ ଭିତରେ, ଆମେ ଆଶା କରୁଛୁ ମଧ୍ୟ। ତେଣୁ ଭରତ ଦାସ ଯିଏ, ସେଇ ଆପଣଙ୍କର ଡେଙ୍ଗା ପିତେଇପୁର କନକ ଦୁର୍ଗାଙ୍କ ପାଖାପାଖି ସେଇ ସ୍ଥାନରେ ତାଙ୍କର ଗାଦି ରହିଛି। ତାଙ୍କର ଉତ୍ସବ ଆପଣଙ୍କର ଅଗିରା ପୂର୍ଣ୍ଣିମା ଦିନ ଉତ୍ସବଟି ହୁଏ ସେଠି।
ଅନନ୍ତ ଦାସଙ୍କର?
ନାଇଁ, ଭରତ ଦାସ।
ଭରତ ଦାସଙ୍କର ଡେଙ୍ଗା ନିକଟରେ ଆପଣ ଦର୍ଶକ ବନ୍ଧୁ, ମାଟି ତଳୁ ଖଣ୍ଡିଏ ଖପରା ପାଇଗଲେ।
ଡେଙ୍ଗା ପିତେଇପୁର।
ଆମେ ଗୋଟେ ସଭ୍ୟତାର ପରିଚୟ ଖୋଜୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁ, କାଳେ ଗୋଟେ ସଭ୍ୟତାର ସ୍ଥିତି ଆମକୁ ମିଳିଯିବ। ଏଠି ମହାପୁରୁଷ ଅଚ୍ୟୁତଙ୍କର ଦ୍ୱାଦଶ ଗୋପାଳ ଥିଲେ, ତାର ବଳିଷ୍ଠ ପ୍ରମାଣ ଅଛି, ଗ୍ରନ୍ଥ ଅଛି। ମାତା ମଠ ବା କାଳୀ ମାତା ମଠରେ ଆପଣ ପହଞ୍ଚିଗଲେ ସେମାନଙ୍କର ପ୍ରତିମୂର୍ତ୍ତି ଏବଂ ପୂଜନ ପରମ୍ପରା ମଧ୍ୟ ଦେଖିପାରିବେ। ସେମାନଙ୍କ ଗାଁର ବି ପ୍ରମାଣ ଅଛି, ସେମାନଙ୍କର ଗାଦି ବି ଓଡ଼ିଶାର ବିଭିନ୍ନ ଗାଁରେ ଅଛି। କିନ୍ତୁ ଦୁଃଖର କଥା, ସେ ସୂଚନା ଆମ ନିକଟରେ ନାହିଁ। ସତ କହିବାକୁ ଗଲେ ଗୋଟେ ଗବେଷଣାତ୍ମକ ମନୋଭାବର ଘୋର ଅଭାବ ଆମ ସମସ୍ତଙ୍କ ଭିତରେ। ଆମ ଗହଣରେ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହାପୁରୁଷଙ୍କର ଦ୍ୱାଦଶ ଗୋପାଳଙ୍କୁ ଯେଉଁ ନେଇ ଯେଉଁ ଲୀଳା ପ୍ରକାଶ କଲେ, ସେ ବିଷୟରେ ଆପଣଙ୍କର ଅନୁଭବ କ'ଣ? ଏ ଦ୍ୱାଦଶ ଗୋପାଳଙ୍କର ଆବଶ୍ୟକତା କ'ଣ ଥିଲା? ମହାପୁରୁଷ ଦ୍ୱାଦଶ ଗୋପାଳ କାହିଁକି ନିର୍ଣ୍ଣୟ କଲେ?
ପ୍ରଥମରୁ ଆମେମାନେ ଡକ୍ଟର ତ୍ରିପାଠୀଙ୍କର ସହିତ ଆଲୋଚନା କରୁଥିଲେ, ବର୍ତ୍ତମାନ ସଚି ମହନ୍ତଙ୍କ ସହିତ। ଆମେ ଯେତେବେଳେ କହୁଛେ ଶୂନ୍ୟଗାଦି, ସମସ୍ତେ ବେଳେ ଭାବୁଥିବେ ବୋଧେ ଆମର ଏପଟରେ ଭୀମ ଭୋଇଙ୍କର କଥା, କିନ୍ତୁ ଶୂନ୍ୟଗାଦି ହେଉଛି ସେଇ ଆମେ ଯେଉଁ କାଳୀମା କହୁଛେ, ସେଇ ନେମାଳର ଅନତି ଦୂର ନିକଟବର୍ତ୍ତୀ।
ଆଜ୍ଞା
ଏତିକି ନ ଜାଣିଲେ ଭାବୁଥିବେ ବୋଧେ ଆସିଛନ୍ତି ଶୂନ୍ୟଗାଦି ପୀଠରୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଯାହା ହଉ, ଅତି ସୁନ୍ଦର ଆଲୋଚନା।
କିନ୍ତୁ ଏଇଠି ଆଉ ଗୋଟେ କଥା କହି ରଖିବୁ ଯେ ଶୂନ୍ୟ ଗାଦିର ସମୟ ନିର୍ଘଣ୍ଟ ଊନବିଂଶ ଶତାବ୍ଦୀ, ଯାହା ମହିମା ମହାପୁରୁଷଙ୍କଠୁ ଆରମ୍ଭ ହେଲା।
ଆଜ୍ଞା,
କିନ୍ତୁ ମହାପୁରୁଷଙ୍କର ସମୟ ପଞ୍ଚଦଶ ଶତାବ୍ଦୀ। ମହିମା ଅଲେଖ ଧର୍ମ ଆସିବାର 400 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ ଆସିସାରିଥିଲେ।
ଏଇ ସମସ୍ତ କାର୍ଯ୍ୟ ଗୁଡ଼ିକ ଯେତେବେଳେ ମହାପୁରୁଷମାନେ ଆସିଛନ୍ତି ଏବଂ ଆସିବା ପରେ ପରେ ପ୍ରତ୍ୟେକ ଜାଗାରେ ଦେଖନ୍ତୁ ତାଙ୍କୁ ପରୀକ୍ଷା ନିରୀକ୍ଷା କରିଛନ୍ତି ତତ୍କାଳୀନ ରାଜା ପ୍ରତାପ ରୁଦ୍ରଦେବ ଏବଂ ତତ୍କାଳୀନ ଆବିର୍ଭୂତ ହୋଇଥିବା ପଞ୍ଚସଖାଙ୍କର ଶିରୋମଣି ଭାବରେ ପରିଚିତ ହୋଇଥିବା, ନଦିଆ ନବଦ୍ୱୀପରେ ଜନ୍ମଲାଭ କରିଥିବା, ତେଣୁକରି ସେ ହେଉଛନ୍ତି ଶ୍ରୀ ଚୈତନ୍ୟ।
ଆଜ୍ଞା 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 ଆଜ୍ଞା
ତେଣୁ ଶ୍ରୀ ଚୈତନ୍ୟ ମଧ୍ୟ ପଞ୍ଚସଖାକୁ ଛାଡ଼ି ନାହାନ୍ତି, ଗୁଡ଼େଇ ପୁଡ଼େଇକିରି ପରୀକ୍ଷା କରିଛନ୍ତି।
ଆଜ୍ଞା
କିନ୍ତୁ ଗୋଟିଏ ଜାଗାରେ ଆମେ ଦେଖିବାକୁ ପାଇଲୁନି ପଞ୍ଚସଖା ଶ୍ରୀ ଚୈତନ୍ୟକୁ ପରୀକ୍ଷା କରିବା, କିନ୍ତୁ ସବୁବେଳେ ପଞ୍ଚସଖାକୁ।
ଆଜ୍ଞା।
ତା ଅର୍ଥ ରାଜା ଠାରୁ ପ୍ରଜା ଠାରୁ ଅନତି ଦୂରର ସନ୍ଥ ମହନ୍ତ ଯିଏ ଯୋଉଠି ଥିଲେ ସମସ୍ତଙ୍କର ଦୃଷ୍ଟି ରହିଲା ପଞ୍ଚସଖାକୁ ପରୀକ୍ଷା କରିବା, ନର୍ଭସ କରିବା, ତାଙ୍କୁ କେମିତି ଭାବରେ ତାଙ୍କ ଗୋଡ଼କୁ ଟାଣିଦେବା।
ଏଇଠି ଆଉ ଗୋଟିଏ ଘଟଣା ଆଖି ଆଗକୁ ଆସେ। ଅନେକ ଗବେଷକ ଏକଥା ମଧ୍ୟ କୁହନ୍ତି, ପଞ୍ଚସଖାଙ୍କ ବିରୁଦ୍ଧରେ ଗୋଟେ ବିରାଟ ରାଜତନ୍ତ୍ର ଲଢ଼େଇ ଆରମ୍ଭ କରିଥିଲା। ଏ ବିଷୟରେ ସତ କ'ଣ ମିଛ କ'ଣ ଜାଣିବା ଆଗାମୀ ସମୟରେ, କିନ୍ତୁ ଏହାକୁ ଆଡ଼େଇ ଦେଇ ହେବ ନାହିଁ।
ତେଣୁ ଆପଣ ଯେଉଁ ଦ୍ୱାଦଶ ଗୋପାଳ କଥା କହୁଥିଲେ, ଆମର ଯେଉଁ ଝଙ୍କଡ଼ ବାସିନୀ ମା ଶାରଦାଙ୍କ କଥା, ତେଣୁ ପଞ୍ଚସଖାଙ୍କର ଶିରୋମଣି ଭିତରେ ଅଚ୍ୟୁତାନନ୍ଦ କଣ କଲେ ନା ସମସ୍ତ ଅନ୍ୟ ଚାରି ସଖାଙ୍କୁ ସଙ୍ଗ କରି ଦ୍ୱାଦଶ ଗୋପାଳମାନଙ୍କୁ ଧରି କହିଲେ ଆମେମାନେ ଏ ଜାଗା ଉପରେ ଆରମ୍ଭ କରିବା ରାସ
ଆଜ୍ଞା ଆଜ୍ଞା। ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରୁ ସାରସ୍ୱତ ଆନ୍ଦୋଳନ ଆରମ୍ଭ ହେଲା।
ଆରମ୍ଭ ହେଲା। କାହିଁକି ନା ଅଚ୍ୟୁତଙ୍କ କଥା ଅନୁସାରେ ସମସ୍ତେ ଅନ୍ୟକୁ ସମ୍ମାନ ଦେବା ଇଏ ଓଡ଼ିଆର ପ୍ରକୃତି, ଇଏ ହେଉଛି ରକ୍ତ ବା ଧମନୀ ଭିତରେ ପ୍ରାବିତ ହେଉଛି ଉତ୍କଳୀୟ ପ୍ରତ୍ୟେକ ମନୁଷ୍ୟଙ୍କର।
ଆଜ୍ଞା ଆଜ୍ଞା।
ଆଉ ସେଥି ଭିତରେ ପୁଣି ପଞ୍ଚସଖା ତ କାହିଁରେ କ'ଣ, ତାଙ୍କଠାରୁ ତ ଆମେ ଶିଖିବା, ମହାଜନ ଜୈନ ଗନ୍ତ ପନ୍ଥା ଆମେ ତାଙ୍କଠାରୁ ଅନୁକରଣ କରିବା। ତେଣୁ କାଳିଆ ସାଆନ୍ତ ଜଗନ୍ନାଥଙ୍କର ଦରବାରରେ ଶରଧାବାଲିରେ ପରୀକ୍ଷା ଦେଇ ଦେଇ ଶେଷକୁ ସମସ୍ତେ ଏକତ୍ରୀକରଣ କରିଲେ, କହିଲେ ଆମେ ତାଙ୍କ ସହିତ ସାମିଲ ହେଉଥିବା, କିନ୍ତୁ ଆମ ଆଖଡ଼ା ରହିବ ସାରଳା କ୍ଷେତ୍ରରେ। କାହିଁକି ନା ବାଗଦେବୀ ଶାରଦା ଯେତେବେଳେ ଆମକୁ କୃପା କରିଦେବ, ତେଣୁ ମାକୁ ସେବିଲେ ବାପାଙ୍କୁ ପାଇ କୃପାମୟୀ ବାଗଦେବୀ ଯେତେବେଳେ କୃପା କରିଦେବେ, ଯେତେ ସୃଷ୍ଟିରେ ଅଛନ୍ତି ସାଧନାରେ ଏବଂ ଶାସ୍ତ୍ରାର୍ଥ କରିବା ପାଇଁ ଆମ ଆଗରେ କେହି ପରୀକ୍ଷା ଦେବାକୁ ଆଉ ଆସିପାରିବେ ନାହିଁ।
ଆହା।
ତେଣୁ ଇଏ ଦୃଢ଼ୋକ୍ତି ଦ୍ୱାରା ତେଣୁ କରିକି ଆ ଉପରେ ମହାପୁରୁଷ ଅଚ୍ୟୁତ ସବୁବେଳେ କହିଦେଲେ, କହିଲେ ତୁମେ ଆମକୁ ବାହ୍ୟରେ କେତେ କ'ଣ କରୁଛ କରୁଛ, ଆମେ ତ ଭିତରେ ଅଛୁ ନା ଠିକ୍। ତେଣୁ ପଞ୍ଚସଖା ପାଞ୍ଚ ଜାଗାରେ ରହିବାର ଉଦ୍ଦେଶ୍ୟ ହେଉଛି, ଗୋପାଳଙ୍କ କଥା ତ ପଛର କଥା, ଏ ପାଞ୍ଚ ଜଣ ତ ଗୋଟିଏ ଜାଗାରେ ଦରକାର ପଡ଼ିଲେ ପରମଙ୍କର ଇଚ୍ଛାରୁ ଗୋଟିଏ ଜାଗାରେ ଜନ୍ମ ହୋଇଥାନ୍ତେ, ଗୋଟିଏ ଘରେ ପାଞ୍ଚ ପୁତ୍ର ହେଇକି ଜନ୍ମ ହୋଇପାରିଥାନ୍ତେ, କିନ୍ତୁ ପାଞ୍ଚ ଜାଗା ନିର୍ଣ୍ଣୟ କରିବାର ଉଦ୍ଦେଶ୍ୟ ରହିଲା ଯେ ଗୋଟିଏ ଜାଗାରେ ଆମେ ପାଞ୍ଚ ଜଣ ରହି କରିବା କ'ଣ
ଭୌଗୋଳିକ ସ୍ତରରେ ଏକଥା ମଧ୍ୟ ଶୁଣାଯାଏ, ଭୌଗୋଳିକ ସ୍ତରରେ ସମଗ୍ର ଓଡ଼ିଶାକୁ ପରିକ୍ରମା କରିବା ପାଇଁ ସେମାନଙ୍କର ସ୍ଥିତି ମଧ୍ୟ
କରିବା ପାଇଁ। ତେଣୁ ଜାଗା ଜାଗାରେ ରହିଲେ, ମୁଁ ଗୋଟିଏ ଜାଗାରେ ରହିଲି, ମୋ ପାଖରେ ଆଉ କିଛି ଗୋପାଳ ରହିଲେ, ତାଙ୍କ ସଖା ରହିଲେ, ଏମିତି ଏମିତି ଭାବରେ ପାଞ୍ଚ ଖଣ୍ଡ ଜିଲ୍ଲାକୁ ଆମେ ପରିକ୍ରମା କରିପାରିବା
ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ନିଜକୁ ନିୟୋଜିତ କଲେ।
ପ୍ରସାର ପାଇଁ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ମହାପୁରୁଷ ଅଚ୍ୟୁତ ଏବଂ ପଞ୍ଚସଖାଙ୍କ ଯେଉଁ ଆନ୍ଦୋଳନ, ଭକ୍ତି ଆନ୍ଦୋଳନ, ପ୍ରେମ ଆନ୍ଦୋଳନ, ଜ୍ଞାନ ଆନ୍ଦୋଳନ, ସାଧାରଣ ଜନତାକୁ ଉତ୍କଳୀୟ ଧର୍ମୀୟ ଧାରା ସହିତ ମିଶେଇ ଦେବାର ଯେଉଁ ପ୍ରଚୁର ଉତ୍କଣ୍ଠା, ସେ ଆନ୍ଦୋଳନର ଏନ୍ତୁଡ଼ିଶାଳ ଥିଲା ଝଙ୍କଡ଼ ବାସିନୀ ମା ଶାରଳାଙ୍କର ଝଙ୍କଡ଼ ପୀଠ କନକପୁର। ମା ଶାରଳାଙ୍କ ପାଇଁ ବିଶାଳ ହେଇଛି ସଂସ୍କୃତି, ଏ ଜାତି ପାଇଛି ଅଗଣିତ ଶାସ୍ତ୍ର। ଏଇଠୁ ନମନ କରିବା ସେଇ ଝଙ୍କଡ଼ର ମାଟିକୁ ଆଉ ଝଙ୍କଡ଼ ବାସିନୀ ମା ଶାରଳାଙ୍କର ଭୂମିକୁ, ଯୋଉଠୁ ପଞ୍ଚସଖା ଆରମ୍ଭ କରିଥିଲେ ତାଙ୍କ ଦିବ୍ୟ ପ୍ରଜ୍ଞାର ଆନ୍ଦୋଳନ। ତେବେ ଆମ ଗହଣରେ ଭକ୍ତ ରାମଦାସଙ୍କର ଚତୁର୍ଦ୍ଦଶ ବଂଶଧର ରାମଦାସ ଗୋପାଳ ଥିଲେ ଏବଂ ତାଙ୍କୁ ଗୋପାଳ ବୋଲି କୁହାଯାଉଛି ଦ୍ୱାଦଶ ଗୋପାଳ ଭିତରେ। ଆମେ ଶୁଣିଛୁ ଗୋପାଳମାନଙ୍କ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦାନ ଥିଲା ଅନନ୍ୟ। ଏପରିକି ଓଗାଳ ଗ୍ରନ୍ଥ ରଚନା କରି ସେ ଗୋପାଳମାନଙ୍କୁ ଏକତ୍ରିତ କରାଇଥିଲେ ଏବଂ ଗୋପାଳମାନଙ୍କ ଭିତରେ ଯେଉଁ ଧାର୍ମିକ ବିଚାରଧାରା ତାକୁ ଟିକେ ବ୍ୟାପକ କରାଇଥିଲେ। ସେ ଓଗାଳ ସୃଷ୍ଟିର କାରଣ, ଓଗାଳ କ'ଣ, ଏ ବିଷୟରେ ଟିକେ ଜଣେଇବେ କି?
ଓଗାଳ ହେଉଛି ପ୍ରଭୁ ରାଧାକୃଷ୍ଣଙ୍କର ଲୀଳା ସମ୍ବନ୍ଧୀୟ ବୋଲି ସବୁ।
ଆଜ୍ଞା।
ସେ ବୋଲି ଦେହରେ ରାଧାକୃଷ୍ଣଙ୍କର ଲୀଳା ବିସ୍ତୃତ ଭାବେ ବର୍ଣ୍ଣନା ହେଇଛି ଏବଂ ଏ ଗାଈ ଗୋପାଳ ଏ ବିଷୟରେ ମଧ୍ୟ ସୁନ୍ଦର ଭାବେ ଆଲୋଚନା ହେଇଛି।
ଆଜ୍ଞା
କେଉଁ ମନ୍ତ୍ରରେ ତୁମେ ଗାଈକି ଦୁଉଁଛ, କେଉଁ ମନ୍ତ୍ରରେ ଗାଈକି ଛନ୍ଦୁଛ, ଆଉ ଏ ଗାଈ ଯେଉଁ ଚାରିପାଦର ଗାଈ ଚାଲୁଛି ଆର ମନ୍ତ୍ର କ'ଣ, ଇଏ ତ ବିସ୍ତୃତ ଭାବେ ସେ କର୍ମ ମାଧ୍ୟମରେ ଈଶ୍ୱରଙ୍କର ନାମ ନେବା ଏବଂ ଈଶ୍ୱରଙ୍କ ନାମକୁ ଭଜନ କରିବା ଅଚ୍ୟୁତାନନ୍ଦ ଗୋସାଇଁ ଏଇ ଗୋପାଳମାନଙ୍କୁ ସେ ପ୍ରେରଣା ଦେଇଥିଲେ।
ଏଇଠି ଗୋଟେ ବଡ଼ କଥା ଶୁଣିବାକୁ ମିଳିଲା ଆଜ୍ଞା। ପ୍ରତି ବୃତ୍ତିର ମଣିଷକୁ ତା ନିଜ ବୃତ୍ତିରେ ରହି ଏକ ଆଧ୍ୟାତ୍ମିକ ଜୀବନ ବଞ୍ଚିବା ପାଇଁ ଯାହା ଯାହାର ଆବଶ୍ୟକତା ଅଛି, ଯାହା ଯାହା ଆବଶ୍ୟକତା ଅଛି, ସେ ବିଷୟରେ ମହାପୁରୁଷ ଅଚ୍ୟୁତ ଥିଲେ ସଚେତନ। ଆହୁରି କୁହନ୍ତୁ ଆଜ୍ଞା।
ଟିକେ ୟାକୁ ଦେଖିବାକୁ ଗଲେ ଆମେ ଯେତେବେଳେ ଗୋମାତାମାନଙ୍କର ଚତୁର୍ପାଦ ବର୍ଣ୍ଣନା ମନ୍ତ୍ର ଦ୍ୱାରା ଶୋଧିତ ଏବଂ ସ୍ତନ୍ୟରୁ କ୍ଷୀର ବାହାର କରିବା ପାଇଁ ମନ୍ତ୍ର ବିଚାରଧାରା ଏବଂ ସିଂହରେ ତୈଳ ମର୍ଦ୍ଦନ କରିବା ପାଇଁକା ବିଚାର, ତାର ଚୂଳରେ ତା ଲାଙ୍ଗୁଡ଼ ଯେଉଁଠୁ ବାହାରିଛି ତାକୁ କହନ୍ତି ସୂର୍ଯ୍ୟକେତୁ ଅସ୍ଥି, ତ ଅର୍ଥ ସେଇଠି ହାତ ମାରିଦେଇ ମୁଣ୍ଡିଆଟା ମାରିଦେଲେ ସୂର୍ଯ୍ୟଙ୍କ ଦେହରେ ହାତ ବାଜିଗଲା ଆମର।
ଆଜ୍ଞା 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 ଆଜ୍ଞା।
କେତେ ପବିତ୍ର ବିଚାରଧାରା ରହିଛି। ତତ୍କାଳୀନ ବୋଧହୁଏ ଗୋମାତାମାନଙ୍କ ଉପରେ ବିପଦ ସୃଷ୍ଟି ହେଇଥିଲା ଏବଂ ସେ ସମୟରେ ଗୋପାଳ ପରମ୍ପରା ବଂଶ ବହୁ ସଂଖ୍ୟାରେ ଓଡ଼ିଶାରେ ଥିଲେ। ତାଙ୍କୁ ଯଦି ଆମେ ଆନ୍ଦୋଳିତ କରିକି ଏକତ୍ରୀକରଣ ନ କରିପାରିବା ତାହେଲେ ଗୋମାତା ବଞ୍ଚିବନି।
ବଡ଼ ସୁନ୍ଦର ତଥ୍ୟଟି କହିଲେ। ଏ ତଥ୍ୟକୁ ମଧ୍ୟ ଅସ୍ୱୀକାର କରାଯାଇପାରେନି। ଯେତେବେଳେ ମହାପୁରୁଷ ଅଚ୍ୟୁତଙ୍କ କଥା ଉଠେ, ସେତେବେଳେ ଆପେ ଉଠେ ଅଚ୍ୟୁତ ଖାନଙ୍କ କଥା, ଆଉ ସେତେବେଳେ ସେ ଲୋକ କଥା ଆମ ଆଖି ଆଗକୁ ଆସେ। ଯେବେ ମହାପୁରୁଷ ଅଚ୍ୟୁତଙ୍କ ଗାଦି ନିକଟରେ ପ୍ରତିଦିନ କେହି ଜଣେ ଅସ୍ଥି, କିଛି ଚର୍ମ, କିଛି ମାଂସ ଫିଙ୍ଗି ଦେଇଯାଏ, ଅର୍ଥାତ୍ ବୋଧେ ଏ ପ୍ରମାଣ କରେ ସେ ସମୟରେ ଯବନମାନଙ୍କର ଉପସ୍ଥିତି ଥିଲା। ଯେଣୁ ଅଚ୍ୟୁତ ଖାନ ଥିଲେ ଏବଂ ତାଙ୍କର ପୂର୍ବାଧିକାରୀ ମଧ୍ୟ ଥିଲେ, ତେଣୁ ଯବନ ନିଶ୍ଚିନ୍ତ ଥିଲେ ଏବଂ ଯବନ ଥିଲାବେଳେ ଗୋମାତାଙ୍କ ଉପରେ ନିଶ୍ଚୟ ବିପତ୍ତି ଆସିଛି, ଯାହାର ପ୍ରତିକାର ସ୍ୱରୂପ ମହାପୁରୁଷ ଏମିତି ଯୋଜନା ହୁଏତ ଛନ୍ଦି ଦେଇଥିବେ, ଏମିତି ସଂସ୍କାର ହୁଏତ ଛନ୍ଦି ଦେଇଥିବେ।
ଆଜ୍ଞା ଆଜ୍ଞା ସଚି ମହାରାଜ, ଆଉ ଗୋଟିଏ କଥା, ଆପଣ ଆମେ ବସି ଟିକେ କଥା ହେଉଥିଲେ ବଡ଼ ଆନନ୍ଦର ସହିତ, କେବଳ ଗୋପାଳଙ୍କର ସହିତ ନୁହଁ, ଆପଣ କହୁଥିଲେ ଯେ କେଉଟ ବା ଧୀବର ପରମ୍ପରା ସହିତ ତାଙ୍କ ସହିତ ବି ସମ୍ପର୍କ କରିଥିଲେ, କେମିତି ସେମାନଙ୍କ ସଂଖ୍ୟା ବି ଓଡ଼ିଶାରେ ବେଶୀ।
ଆଜ୍ଞା, ଏଇଟା ସତ କଥା। ଆମେ ଅତୀତରେ ଆଲୋଚନା ହେଉଥିଲୁ ସାର୍ଙ୍କ ସହିତ, ଏ ଯେ 36 ପାଟକ ଆଜ୍ଞା, ଏ 36 ପାଟକ ମାନେ ନିଜ ନିଜର ସ୍ୱଧର୍ମକୁ ପାଳନ କରି ପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ସଦ୍ଗୁରୁ ମାନେ ଯେଉଁମାନେ ତାଙ୍କୁ ଶିକ୍ଷା ଦୀକ୍ଷା ପ୍ରଦାନ କରିଛନ୍ତି ସେମାନଙ୍କୁ ମାନି ତାଙ୍କର କୂଳବୃତ୍ତିକୁ ଉତ୍ତର ଉତ୍ତର ଉନ୍ନତି କରିବା ସହିତ ଏବଂ ନିଜେ ସମସ୍ତେ ଭଲରେ ରହିବା।
ଆଜ୍ଞା, ଯୋଉ ଜାତି ରହିଲା
ଘୋଡ଼ା ନାଚ।
ଆଉ 12 ମାସରେ 13 ପର୍ବ ଗୋପାଳମାନଙ୍କର, ଆପଣଙ୍କର ଫାଲ୍ଗୁନ ମାସରେ ଦୋଳଯାତ୍ରା ଏବଂ ତା ଭିତରେ ନଉଡ଼ି ଖେଳ, ଏମିତି ସେ ପରମ୍ପରା ନେମାଳରେ ମଧ୍ୟ 5 ରାତି ହୁଏ।
ଦୋଳଯାତ୍ରା, ହଁ,
ସେ ଉତ୍ସବଟି 5 ରାତି ବହୁତ ସୁନ୍ଦର ହୁଏ। ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ସବୁ ଆସି ସେଇ ଉତ୍ସବକୁ ଦେଖନ୍ତି। ଅଚ୍ୟୁତାନନ୍ଦ ଗୋସ୍ୱାମୀ ସେଇ ଗୋପାଳନ ପାଇଁ ସେ ଗୋପାଳ ଜାତିମାନଙ୍କୁ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସେମାନେ କହିଥିଲେ ସୁନ୍ଦର ଭାବେ ଗୋପାଳନ କର ଏବଂ ସେଇ କ୍ଷୀରକୁ ଦୋହନ କରି ତୁମର ନିଜର ଗୁଜୁରାଣ ମେଣ୍ଟାଇବା ସହିତ, ହଁ, ବୃତ୍ତି ମୋ ପୋଷେ କୁଟୁମ୍ବ, ସେଇଭଳି କାର୍ଯ୍ୟକ୍ରମ କରୁଥିଲେ ଏବଂ ବିଭିନ୍ନ ଉତ୍ସବ ସମୟରେ ସେଇ ଦୁଗ୍ଧଜାତ ଦ୍ରବ୍ୟକୁ ପ୍ରଭୁଙ୍କୁ ମଧ୍ୟ ଉତ୍ସର୍ଗ କରୁଥିଲେ।
ଗୁଜୁରାଣ ମେଣ୍ଟାଅ, ବୃତ୍ତି ମୋର ପୋଷେ କୁଟୁମ୍ବ। ଆଜ୍ଞା
ତାପରେ କହୁଛନ୍ତି, ହେ ଗୋପାଳଗଣ, ଭବିଷ୍ୟତକୁ ଏଇଭଳି ପରିସ୍ଥିତି ଆସି ଉପୁଜିବ, ତେଣୁ ସାବଧାନ। କହିଲେ ଗାବମାନଙ୍କୁ ଚରିବାକୁ ତୃଣ କାହୁଁ ନ ମିଳିବ ପୃଥ୍ୱୀ ମଧ୍ୟଣ, 16 ଗାବରେ ଏକ ସେରେ କ୍ଷୀର କାହୁଁ ନ ମିଳିବ ପୃଥ୍ୱୀ ମଧ୍ୟଣ। ମାନେ ଦେଶୀ ଗାଈ ଯେଉଁଗୁଡ଼ା ବର୍ତ୍ତମାନ ଆଉ ପ୍ରାୟ ଆଉ କିଛି ଦିନ ପ୍ରାୟ ଲୋପ ପାଇଯିବେ, ତାହେଲେ ସେମାନେ ଛଟେଙ୍ଗେ କ୍ଷୀର ଦେଉଛନ୍ତି, ଯେଉଁଟାକି ତାଙ୍କ ଖାଇବା ବା ତାଙ୍କ ଇଏ ପାଇଁ ଅଣ୍ଟିବ ନାହିଁ। ବିସ୍ତୃତ ଚାରଣ ଭୂମି ଓଡ଼ିଶାରେ ସେ ସବୁ ଲୋପ ପାଇଗଲାଣି।
ଆଜ୍ଞା।
ତେଣୁ ଏ ଚାରଣ ଭୂମି ନଥିବାରୁ
ଏ ବିଷୟରେ ଅନେକ ଆଗରୁ ମଧ୍ୟ ଗୋପାଳମାନଙ୍କୁ ଭବିଷ୍ୟବାଣୀ ଦେଇଥିଲେ ମହାପୁରୁଷ ଅଚ୍ୟୁତ।
ଜଣେଇଥିଲେ ଅଚ୍ୟୁତାନନ୍ଦ।
ଆଉ କ'ଣ କ'ଣ ଭବିଷ୍ୟବାଣୀ ଦେଇଥିଲେ
ଏବଂ ସେ କହିଥିଲେ ଏହାକୁ ସୁରକ୍ଷା କରିବା ପାଇଁ ତୁମେମାନେ ଯତ୍ନଶୀଳ ହୁଅ। ତେଣୁ ସେମିତି ସେ ଯେଉଁ ଚାରଣ ଭୂମି ସବୁ ଲୋପ ପାଇଗଲାଣି, କିନ୍ତୁ ସେମାନେ କିଛି ସେଥିପାଇଁ କିଛି ପ୍ରତିକାର କରିନାହାନ୍ତି।
ଆଜ୍ଞା?
ବିଲକୁଲ ଚାରଣ ଭୂମି ରହିବ ନାହିଁ।
ଆଜକୁ 600 ବର୍ଷ ତଳେ ଚିତ୍ରୋତ୍ପଳା ନଦୀ ତୀରର ଜଣେ ସନ୍ଥ ଗୋଟେ ନିର୍ଦ୍ଦିଷ୍ଟ ଜାତି ଆଉ ସମ୍ପ୍ରଦାୟଙ୍କୁ ତାଙ୍କ ଜାତିର ବିଶେଷତ୍ୱ, ତାଙ୍କ ବୃତ୍ତିର ବିଶେଷତ୍ୱ, ତାଙ୍କ ବୃତ୍ତି ପାଇଁ ଆବଶ୍ୟକୀୟ ମନ୍ତ୍ର, ତାଙ୍କ ମନୋରଞ୍ଜନ ପାଇଁ ଆବଶ୍ୟକୀୟ ଲଉଡ଼ି ଖେଳ, ରାଧାକୃଷ୍ଣଙ୍କର ରାସ, ପ୍ରୀତି ବିଷୟରେ ଏତେ ସବୁ ସୂଚନା ଦେଲାବେଳେ ଭୁଲି ନଥିଲେ 600 ବର୍ଷ ପରେ ତାଙ୍କ ବୃତ୍ତିର ଦୋଦୁଲ୍ୟମାନ ସ୍ଥିତିକୁ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଭବିଷ୍ୟବାଣୀ କରିଥିଲେ ଏଇଟା କଂକ୍ରିଟର ଘର ଆଗକୁ ବଢ଼ିବ, ସଭ୍ୟତା ବିକଶିତ ହେବ, ଆଖିକୁ ଘର ବରଂ ଦିଶିବ କିନ୍ତୁ ସବୁଜ ଘାସର ପରସ୍ତ ଆଉ ଦିଶିବନି, ଚାରିଆଡ଼େ ଜର୍ସି ଗାଈ ଦିଶିବେ କିନ୍ତୁ ଦେଶୀ ଗାଈଟିଏ ଦିଶିବନି।
ଶତ ଶତ କୋଠା।
ଆଉ ଦେଖାଦେବେ ନାହିଁ।
ଆଜିକାଲି ଜରି ପ୍ୟାକ୍ର କ୍ଷୀର ଆଉ ଗୋଟିଏ ଗାଡ଼ି କି ଅପେକ୍ଷା, ଆ ଭିତରେ ବିତୁଛି ସାଧାରଣ ମଣିଷର କ୍ଷୀର ଆସ୍ୱାଦନ କରିବାର ଇଚ୍ଛା। ଗୋପାଳ ମଧ୍ୟ ପାଉଡର ମିଶାଇବା ଆରମ୍ଭ କଲେଣି।
ଆରମ୍ଭ କରିଦେଲେ।
କିନ୍ତୁ ସବୁଠୁ ସୁନ୍ଦର କଥା, 600 ବର୍ଷ ପୂର୍ବରୁ ଏ ବିଷୟରେ ମହାପୁରୁଷ ଅଚ୍ୟୁତ ଦେଖିପାରିଥିଲେ।
ଦେଖିପାରିଥିଲେ।
ଆମେ ଫେରିବୁ ଆପଣଙ୍କ ନିକଟକୁ। ବଡ଼ ସୁନ୍ଦର ଭାବରେ ମହନ୍ତ ମହାରାଜ କହିଲେ ଗୋପାଳନ ବିଷୟରେ। ଆପଣ କୈବର୍ତ୍ତ ପରମ୍ପରା ବିଷୟରେ କ'ଣ କହିବାକୁ ଚାହିଁବେ?
ତେଣୁ
କୈବର୍ତ୍ତଙ୍କ ପାଇଁ ମହାପୁରୁଷ ଅଚ୍ୟୁତ କ'ଣ କରିଛନ୍ତି?
ମହାପୁରୁଷ ଅଚ୍ୟୁତ ଦ୍ୱିତୀୟ ପର୍ଯ୍ୟାୟରେ ସେ କୈବର୍ତ୍ତଙ୍କୁ ପ୍ରାଧାନ୍ୟ ଦେଲେ।
ଆଜ୍ଞା। ଆଜ୍ଞା।
କାହିଁକି ନା କୈବର୍ତ୍ତଙ୍କର କାମ ଏକରେ ହେଲା ମତ୍ସ୍ୟଜୀବୀମାନଙ୍କ ସହିତ ସମ୍ପର୍କ, ମତ୍ସ୍ୟକୁ ଧାରଣ କରିବା, ତାଙ୍କୁ ନେଇକରି ବେପାର କରିକି ବଞ୍ଚିବା।
ଆଜ୍ଞା।
ତେଣୁ ଇଏ ଗୋଟିଏ ପରମ୍ପରା ରହିଲା। ଜାଲ ବୁଣିବା ଗୋଟିଏ ପରମ୍ପରା, ତା ସହିତ ତାଙ୍କର ଥିଲା ଚୂଡ଼ା ବ୍ୟବହାର ବ୍ୟବସାୟ।
ହଁ,
ଚୂଡ଼ା ହୁଡ଼ୁମ
ତେଣୁ ଚୂଡ଼ା କୁଟିବା, ହୁଡ଼ୁମ୍ବ ଏସବୁ ବନେଇବା। ତାପରେ ପରିଶେଷରେ ରହୁଛି ଘୋଡ଼ା ନାଚ, ଚୈତି ପର୍ବ।
ଆଜିକାଲି ଆଉ ଚୁଡ଼ା କୁଟା। ଆଜ୍ଞା
ମାଙ୍ଗଳି।
ଚୈତି ମାସରେ ଯେଉଁ ଘୋଡ଼ା ନାଚ ପରମ୍ପରା, ଘୋଡ଼ା ନାଚ ପରମ୍ପରାରେ ଯେହେତୁ ତତ୍କାଳୀନ ମା ଭଉଣୀମାନେ, ଓଡ଼ିଆଣୀ ବୋହୂମାନେ, ସେମାନେ ପଦାକୁ ବିଶେଷ ବାହାରି ପାରୁନଥିଲେ। ତେଣୁ କରିକିରି କ'ଣ ହବ ନା, ଚୈତି ମାସ ହେଇଗଲେ ସେମାନେ ସବୁ ବିଭିନ୍ନ ପ୍ରକାରର ମା ମାନେ ଆସିବେ, କୌଟ ଘରର ମା ମାନେ, ସେମାନେ ଚୁଡ଼ା ହୁଡ଼ୁମ୍ବ ନେଇକି ଆସିବେ, ସୋଲା ଭଜା ନେଇକି ଆସିବେ ଗାଁକୁ, ବେତ ଟୋକେଇ ଦିହରେ ମାଣେ ଚାଉଳରେ ମାଣେ ସୋଲା ଏମିତି ଦେବେ।
ଆଜ୍ଞା ଆଜ୍ଞା ହଁ।
ଦେଇ ସାରିଲା ପରେ ପରେ ତାଙ୍କର ପତି ଏବଂ ସେଇ ପୁଅମାନେ ଝିଅ ବେଶ ହେଇଥିବେ, ଧଳା ଘୋଡ଼ା କଳା ଘୋଡ଼ା ହେଇଥିବ, ଦୁଇ ପଟରେ ଦୁଇ ଜଣ ରହିବେ ଏବଂ ମଝିରେ ଚଢ଼େଇଆ ଚଢ଼େଇଆ ହେଇକିରି ଚଢ଼େଇ ଆଣି ଏସବୁ ବେଶ ହେଇକିରି କାନରେ ଫୁଲ ସିନ୍ଦୁର ଏସବୁ ପିନ୍ଧି, ଅଳତା ପିନ୍ଧି, ଘୁଙ୍ଗୁର ବାନ୍ଧି ସେମାନେ ସବୁ ବିଭିନ୍ନ ପ୍ରକାରର ଭଙ୍ଗୀର ଗୀତ ଗୁଡ଼ିକ ସବୁ ଗାଇବେ।
ଏବଂ ସେ ସମସ୍ତ ଗୀତ ମହାପୁରୁଷ ଅଚ୍ୟୁତଙ୍କର ରଚନା।
ମହାପୁରୁଷ ଅଚ୍ୟୁତଙ୍କର ଲେଖା। ଗାଁ ଗାଁରେ ବୁଲ, ତୁମେ ବେପାର କରିବା ସହିତ ଘୋଡ଼ା ନାଚ କଲେ ସମସ୍ତେ ଆପାତତଃ ଟିକେ ଆନନ୍ଦ ପାଇବେ, ମନୋରଞ୍ଜନ ପାଇବେ, ଦୁଃଖ ଟିକେ ଲାଘବ ହେବ, ଧାରା ରଖା ହବ।
ଆଜ୍ଞା, ଏବଂ ତମ ଧାର୍ମିକ ଧାରାଟି ରକ୍ଷା ହବ।
ତା ସହିତ ଆମେମାନେ କିଭଳି ଭାବରେ ଉତ୍କଳରେ ଏକତାକୁ ବଢ଼େଇ ପାରିବା, ବନ୍ଧୁ ସମ୍ପର୍କ, କାହିଁକି ନା ଆଗାମୀ ଦିନରେ ଆମେ ବିଭିନ୍ନ ପ୍ରକାରର ଅସୁବିଧା ଭିତରେ ସମ୍ମୁଖୀନ ହେବାକୁ ଯାଉଛେ।
ଆଜ୍ଞା,
ତେଣୁ ଆମେ ଆଗରୁ ଚେତନା ପାଇଥିଲେ ସଂଗଠିତ ହୋଇକରି ଆମେ ମୁକାବିଲା କରିପାରିବା। ଯେଉଁ ପ୍ରକାର ଭାବରେ ବାହାରର ଶକ୍ତି ସବୁ ଆସି ଆମମାନଙ୍କର ଉତ୍କଳୀୟ ସାଧନାକୁ ନଷ୍ଟ କରିବାକୁ ବସିଲେଣି।
ସିଧାସଳଖ କହିବାକୁ ଗଲେ ପଞ୍ଚସଖାମାନେ କେବଳ ସାଧକ ନଥିଲେ, ବରଂ ଥିଲେ ଏ ସଂସ୍କୃତିର ସୈନ୍ୟ। ଆପଣ କହିବେ ପ୍ରମାଣ, ଯେତେବେଳେ ଗୋମାତାଙ୍କୁ ବିପତ୍ତି ଆସୁଥିଲା ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଥିଲା ପଞ୍ଚଦଶ ଶତାବ୍ଦୀରେ। ଯେତେବେଳେ କୈବର୍ତ୍ତ ଭାଇମାନେ ସୀମା ଜଗୁଥିଲେ, ଯେଣୁ ସେମାନେ ନଦୀର ରଖୁଆଳ, ନଦୀର ଜଗୁଆଳ, ତାଙ୍କ ବିନା କୌଣସି ବ୍ୟକ୍ତି, କୌଣସି ଦଳ ଏପଟରୁ ସେପଟକୁ ଆସିପାରିବନି। ସେମାନଙ୍କୁ ଏକତ୍ରିତ କରେଇଥିଲେ ମହାପୁରୁଷ ଅଚ୍ୟୁତ। ଗୋପାଳଙ୍କ ପାଇଁ ଓଗାଳ ଏବଂ କୈବର୍ତ୍ତଙ୍କ ପାଇଁ କୈବର୍ତ୍ତ ଗୀତା ରଖି ଓଡ଼ିଶାର ଦୁଇଟି ବିଶେଷ ଜାତିକୁ ଏକତ୍ରିତ କରେଇଥିଲେ, ଧାର୍ମିକ ସ୍ତରରେ, ସାମାଜିକ ସ୍ତରରେ ଆଉ ବୃତ୍ତିଗତ ସ୍ତରରେ। ଭାବିଲେ ଏମିତି ବୁଦ୍ଧି 2018 ମସିହାରେ କ'ଣ ଆମମାନଙ୍କର ଅଛି? ଯେଉଁ ମହାପୁରୁଷ ଅଚ୍ୟୁତଙ୍କର ଏ ଗାରିମା, ଏତେ ମହିମା, ସେଇ ମହାପୁରୁଷଙ୍କ ଅଚ୍ୟୁତଙ୍କର ଗାଥା ବିଜୟର କାହାଣୀ ଜାରି ରହିବ। ପୁଣି ଆପଣଙ୍କ ସହିତ ଦେଖାହବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାରେ। ଦେବତା ଗୋଟି, ସଖା ପାଞ୍ଚଟି। ଜୟ ଜଗନ୍ନାଥ।